ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା। ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା ଏବଂ ପୋଲସରା ବ୍ଲକ ଅଞ୍ଚଳରେ ବର୍ଷା। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଲଘୁଚାପ ପ୍ରଭାବ ବର୍ଷା ଯୋଗୁଁ ଫସଲ ଉଜୁଡ଼ିବା ଆଶଙ୍କାରେ ଚାଷୀ। ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ରତ୍ନାକର, କିଭଳି ଚିତ୍ର, କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ଲଗାଣ ବର୍ଷା ଏବଂ ଗଞ୍ଜାମରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଚାଷ ଜମି କେତେ କ୍ଷତିଗ୍ରସ୍ତ ହୋଇଛି? ଚାଷୀମାନେ କ'ଣ କହୁଛନ୍ତି?
ପ୍ରିୟରଞ୍ଜନ, ଦେଖୁଛନ୍ତି ଆମେ ଅଛୁ ଏକ ଚାଷ ଜମିରେ, ଯାହାକି ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଏବେ ଚାଷ ଜମିରେ ପ୍ରାୟ ପାଖାପାଖି 2ରୁ 3 ଫୁଟ
ଜମିରେ ପ୍ରାୟ ପାଖାପାଖି 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଭରି ରହିଛି। ଏବଂ ଯାହାକି ଚଳିତ ବର୍ଷ ଯେଉଁ ପରିସ୍ଥିତିରେ ଚାଷୀମାନେ ଚାଷ କରିଥିଲେ, ଆମର ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷାର ଅଭାବ ଥିଲା ଏବଂ ଶେଷ ସମୟରେ ଚାଷୀମାନେ ଧାନ ରୁଆ ବ୍ୟବସାୟ ଆରମ୍ଭ କରିଥିଲେ। ଏବଂ ଯାହାକି ବର୍ତ୍ତମାନ ଧାନ ଗଛରେ ଫଳ ଧରିବା ସମୟରେ ବର୍ତ୍ତମାନ ଲଘୁଚାପ ବର୍ଷାରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଚାଷୀମାନେ ବର୍ତ୍ତମାନ ଜମିରେ ମଧ୍ୟ ରହିଛନ୍ତି ଏବଂ ପାଖାପାଖି 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ଭିତରେ ଧାନ ଫସଲ ରହିଛି ଏବଂ ଅଧିକାଂଶ ସ୍ଥାନରେ ଧାନ ଫସଲ ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। ଏବଂ ଯାହାକି ପ୍ରିୟରଞ୍ଜନ, ମୁଁ କହିବାକୁ ଚାହିଁବି, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଠାରୁ ଆରମ୍ଭ କରି ଆସିକା, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର ଏବଂ ବିଭିନ୍ନ ବ୍ଲକରେ, ପୋଲସରା, ବୁଗୁଡ଼ା ବ୍ଲକରେ ଆଜି ସମାନ ଅବସ୍ଥା ରହିଛି। ଯାହାକି ବର୍ଷାର ପରିମାଣ ଆଜି ସକାଳୁ ସକାଳୁ ଟିକେ କମିଛି ସତ, କିନ୍ତୁ ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିଛି ଏବଂ ଚାଷ ଜମିରେ ପାଖାପାଖି 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ରହିଛି। ଏବଂ ଯାହାକି କୁହାଯାଉଛି, ଗତ କିଛି ବର୍ଷ ଧରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ଧୋଇ ମରୁଡ଼ି, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଉଛି। ଏବଂ ଚଳିତ ବର୍ଷ ମଧ୍ୟ ଚାଷୀମାନେ ଯେଉଁ ଆଶା ରଖିଥିଲେ ଯେ ଭଲ ଧାନ ଅମଳ ହେବ, ବିଳମ୍ବରେ ଧାନ ରୋଇଲେ ମଧ୍ୟ ଅମଳ ହେବ, କିନ୍ତୁ ସେ ଆଶା ବର୍ତ୍ତମାନ ସୁଦ୍ଧା ତାଙ୍କର ମଉଳି ଯିବାକୁ ଲାଗିଛି। ଯେହେତୁ ପାଚିଲା ଧାନ ଫସଲ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି ଏବଂ ଯାହାକି ଆଉ ପାଖାପାଖି ଦିନେ ଦୁଇ ଦିନ ଯଦି ବର୍ଷା ଲାଗି ରହେ, ତାହେଲେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ପ୍ରିୟରଞ୍ଜନ।
ବିଲକୁଲ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ରତ୍ନାକର, ଚାଷ ଜମି ଏକଦମ ପାଣିରେ ବୁଡ଼ି ରହିଛି। ପାଚିଲା ଧାନ ଯଦି ଆଉ 2ରୁ 3 ଦିନ ରହେ, ତାହେଲେ ଫସଲ କ୍ଷତିଗ୍ରସ୍ତ ହେବା ନିଶ୍ଚିତ ଭାବରେ। ତ ସ୍ଥାନୀୟ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେଉଛି? ଅର୍ଥାତ୍ ଚାଷୀମାନେ ଯେଉଁ ଦାବି ରଖୁଛନ୍ତି, ଯାହା ଅଭିଯୋଗ ରଖୁଛନ୍ତି, ସ୍ଥାନୀୟ ପ୍ରଶାସନ ତାଙ୍କ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳକୁ ଯାଇଛି, ତଦାରଖ କରିଛି ଯେ କେତେ ପରିମାଣର କ୍ଷତି ହୋଇଛି ଏବଂ କ୍ଷତି ଆଧାରରେ କିଛି ଭରଣା ଦିଆଯାଇପାରେ?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଯେହେତୁ ଗତ 2 ଦିନ ଧରି ବର୍ଷା ଲାଗି ରହିଛି ଏବଂ ବର୍ଷାର ମାତ୍ରା ବର୍ତ୍ତମାନ ସୁଦ୍ଧା କମି ନାହିଁ, ଯେହେତୁ ବର୍ତ୍ତମାନ ଅଧିକାଂଶ ଜମିରେ ପାଣି ପଶିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯାହା କୌଣସି ବନ୍ୟା କିମ୍ବା ନଦୀ ହିଡ଼ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଅଟକାଇବା ପାଇଁ ବର୍ତ୍ତମାନ ସେମାନେ ପ୍ରୟାସ ଜାରି ରଖିଛନ୍ତି। ତେବେ ଯାହା କୁହାଯାଉଛି ଯେ ଯେଉଁଭଳି ଭାବରେ କୁହାଯାଉଛି, ଧାନ ଫସଲ ନଷ୍ଟ ହେବା କ୍ଷେତ୍ରରେ ପ୍ରଶାସନିକ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅନୁଧ୍ୟାନ ଆରମ୍ଭ ହୋଇନି। ବର୍ଷା ଛାଡ଼ିବା ପରେ ସେ ସଂକ୍ରାନ୍ତରେ ଅନୁଧ୍ୟାନ ଆରମ୍ଭ କରାଯିବ ଏବଂ ଚାଷୀମାନଙ୍କର କେତେ କ୍ଷୟକ୍ଷତି ହୋଇଛି ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତେବେ ଚାଷୀଙ୍କର ଗୋଟେ ଚିନ୍ତା ହେଉଛି, ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଆସୁଥିଲେ ଏବଂ ଧାନ ଫସଲ ଜନିତ କ୍ଷତି ମଧ୍ୟ ସହୁଥିଲେ, ତେବେ ଚାଷୀଙ୍କର ଚଳିତ ବର୍ଷ ଭଲ ଅମଳ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ସେ ଲକ୍ଷ୍ୟ ଭିତରେ ତାଙ୍କର ଭଟ୍ଟା ପଡ଼ିଯାଇଛି ଏବଂ ଧାନ ଫସଲ ନଷ୍ଟ ହୋଇଯିବା ଆଶଙ୍କାରେ ସେମାନେ ମଧ୍ୟ ଏକ ପ୍ରକାର ଚିନ୍ତାରେ ପଡ଼ିଛନ୍ତି। ତେବେ ମୋଟାମୋଟି ଭାବରେ ପ୍ରିୟରଞ୍ଜନ, ଏଠି କୁହାଯାଇପାରିବ ଧାନ ଯୋଉ ଚାଷ କରୁଥିଲେ ଚାଷୀମାନେ, ସେମାନେ ପ୍ରାୟତଃ ଭାଙ୍ଗି ପଡ଼ିଛନ୍ତି।
ବିଲକୁଲ, ଭଲ ଅମଳ ପାଇଁ ଚାଷୀମାନେ ଆଶା ରଖିଥିଲେ ଏବଂ ଆଶା କୋଉଠି ନା କୋଉଠି ଧୂଳିସାତ ହେବାକୁ ଯାଉଛି, ମଉଳି ଯିବାକୁ ଯାଉଛି। ଏଇଥିପାଇଁ ଲଗାତାର ବର୍ଷା ରହୁଛି ଏବଂ ପାଣିରେ ବୁଡ଼ି ରହିଛି ଚାଷ ଜମି। ଆଗକୁ ଯଦି 2-3 ଦିନ ଏ ବର୍ଷା ଜାରି ରୁହେ, ତାହେଲେ ଫସଲ କ୍ଷତିଗ୍ରସ୍ତ ହେବା ସୁନିଶ୍ଚିତ। ପ୍ରଶାସନ କୋଉଠି ନା କୋଉଠି ଏ ଦିଗରେ ଧ୍ୟାନ ଦେଇ ତଦାରଖ କରି, ଅନୁଧ୍ୟାନ କରି କ୍ଷତିର ଭରଣା ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରତ୍ନାକର, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।